ଆପଣମାନେ ମୁମ୍ବାଇ, ଦିଲ୍ଲୀ, ନୋଏଡା, ଚେନ୍ନାଇ ଭଳି ସହରରେ ଅନେକ ବଡ଼ ବଡ଼ ମଲ୍ ଦେଖିଥିବେ। କିନ୍ତୁ ଆପଣ ଜାଣନ୍ତି କି ଦୁନିଆର ସବୁଠୁ ବଡ଼ ମଲ୍ କେଉଁଠାରେ ରହିଛି? ଦୁନିଆର ସବୁଠୁ ବଡ଼ ମଲ୍ ଇରାନରେ ରହିଛି। ଇରାନର ତେହେରାନରେ ରହିଛି ଇରାନ ମଲ୍। ଏହା ବିଶ୍ୱର ସବୁଠାରୁ ବଡ଼ ସପିଂ ମଲ୍। 2014 ମସିହାରେ ନିର୍ମାଣ ହୋଇଥିବା ଏ 7 ମହଲା ବିଶିଷ୍ଟ ମଲ୍ର ସମ୍ପୂର୍ଣ୍ଣ ଭିତ୍ତିଭୂମି 1.35 ନିୟୁତ ବର୍ଗମିଟର ଅଟେ। ଏ ମଲ୍କୁ ନିର୍ମାଣ କରିବାକୁ 1200 କଣ୍ଟ୍ରାକ୍ଟର ଏବଂ 25,000 ଶ୍ରମିକ ନିୟୋଜିତ ହୋଇଥିଲେ। 2018 ମସିହାରେ ଏ ମଲ୍ର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହା 2,67,000 ବର୍ଗ ମିଟର କ୍ଷେତ୍ରରେ ପରିବ୍ୟାପ୍ତ। ଏଥିରେ 708ଟି ଖୁଚୁରା ୟୁନିଟ୍ ଆରମ୍ଭ ହୋଇଥିଲା। ସେହି ବର୍ଷ ଇରାନ ମଲ୍ ମଧ୍ୟ ଏହା ନାମରେ ଏକ ରେକର୍ଡ ସୃଷ୍ଟି କରିଥିଲା। ଏ ମଲ୍ରେ 700ଟି ଦୋକାନ ରହିଛି, ଯେଉଁଥିରେ ସ୍ଥାନୀୟ ଏବଂ ଅନ୍ତର୍ଜାତୀୟ ବ୍ରାଣ୍ଡ ସହଜରେ ମିଳିପାରିବ। ଏଠାରେ 12ଟି ଆଇମାକ୍ସ ସିନେମା ହଲ୍ ରହିଛି। ଏହା ମଧ୍ୟରେ ଏକ ଥିଏଟର ହଲ୍ ମଧ୍ୟ ରହିଛି, ଯେଉଁଥିରେ 2000 ଲୋକଙ୍କ ପାଇଁ ବସିବାର କ୍ଷମତା ରହିଛି। ଏଠାରେ ଏକ ସଂଗ୍ରହାଳୟ ମଧ୍ୟ ରହିଛି। ଏଥିରେ ମନୋରଞ୍ଜନ ପାର୍କ, ରୁଫ୍ ଟେନିସ୍ କୋର୍ଟ, ସମ୍ମିଳନୀ କେନ୍ଦ୍ର ଏବଂ ହୋଟେଲ ମଧ୍ୟ ରହିଛି। ଏ ମଲ୍ରେ ଏକ ମିରର ହଲ୍ ରହିଛି, ଯେଉଁଥିରେ 3 କୋଟିରୁ ଅଧିକ ଗ୍ଲାସ୍ ଖଣ୍ଡ ଅଛି। ସେଠାରେ ଏକ ଲାଇବ୍ରେରୀ ରହିଛି, ଯେଉଁଥିରେ 45,000ରୁ ଅଧିକ ବହି ଏବଂ ପାଣ୍ଡୁଲିପି ରହିଛି। ଏ ମଲ୍ଟି ଏତେ ବଡ଼ ଯେ ଏହାକୁ ଗୋଟିଏ ଦିନରେ ବୁଲି ଦେଖିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।